ଲୋକପ୍ରିୟ ଗାୟକ ହ୍ୟୁମାନଙ୍କ ମୃତ୍ୟୁ ପରେ ବଢୁଛି ବିବାଦ। ଜେରା ହେବେ କି ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର? ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କୁ ଜେରା କରିବ କି ପୋଲିସ? ବଲାଙ୍ଗୀର ପରେ ବିଭିନ୍ନ ସ୍ଥାନରେ ଇଭେଣ୍ଟ ମ୍ୟାନେଜରଙ୍କ ନାଁରେ ଦିଆଗଲାଣି ଏତଲା। ଅସୁସ୍ଥ ଥିବା ସତ୍ତ୍ୱେ ହ୍ୟୁମାନଙ୍କ ଉପରେ ଷ୍ଟେଜ୍ ଶୋ ପାଇଁ ପକାଯାଉଥିଲା ଚାପ। ଏହାର ଉପଯୁକ୍ତ ତଦନ୍ତ ପାଇଁ ଚାରିଆଡୁ ଦାବି ଉଠୁଛି। ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ କରାଯାଇଛି। ଏପରିକି ଷ୍ଟେଜ୍ ଶୋ ନେଇ ହ୍ୟୁମାନଙ୍କୁ ଆଗୁଆ ଜଣାଯାଉନଥିଲା। ପୁଅର ମୃତ୍ୟୁ ପାଇଁ ଇଭେଣ୍ଟ ମ୍ୟାନେଜରକୁ ପୁଣି ଥରେ କୋହଭରା କଣ୍ଠରେ ଦାୟୀ କରିଛନ୍ତି ହ୍ୟୁମାନଙ୍କ ମା। ପ୍ରୋଗ୍ରାମ ବୁକ୍ କରିବା ଓ ଟଙ୍କା ଧାର୍ଯ୍ୟ କରିବା କାମ ପପୁ ହିଁ କରୁଥିଲେ ବୋଲି ସେ ଗମ୍ଭୀର ଅଭିଯୋଗ ଆଣିଛନ୍ତି।
ପୁଅର 10 ତାରିଖ ପ୍ରୋଗ୍ରାମ ଥିଲା ଭୁବନେଶ୍ୱର ମେଫେୟାରରେ। ସେ ପ୍ରୋଗ୍ରାମ ସକ୍ସେସ୍ କରି ଆସିଥିଲା ପୁଅ, ଭଲ ଖୁସିରେ କରିକି ଆସିଥିଲା, ଆପଣମାନେ ଦେଖି ବି ପାରିବେ। ଆଉ 11 ତାରିଖ ଦିନ ତାର ଦେହ ମାନେ ଅସୁସ୍ଥ ହେଇଯାଇଥିଲା, ଜ୍ୱର ହେଇଥିଲା, 103 ଜ୍ୱର, ଆଉ ପେଟ ଫୁଲିକି ଅନିଜି ଲାଗୁଛି ମା କହୁଥିଲା। 11 ତାରିଖ ତାକୁ ହସ୍ପିଟାଲ ନେଇକି ଯାଇଥିଲେ, ଆଉ କାଣା ଇଞ୍ଜେକ୍ସନ ପତ୍ର ଦେଇକି ଘଣ୍ଟେ 2 ଘଣ୍ଟା ରଖିକି ଆଣିଲେ। ଆଉ 12 ତାରିଖରେ ତାର ପ୍ରୋଗ୍ରାମ ଥିଲା। ସେ 12 ତାରିଖ ଦିନ ବି ସେ ପ୍ରୋଗ୍ରାମ ଯିବା ଲାଗି ମାନେ ବାଧ୍ୟ ହେଇକି ପ୍ରୋଗ୍ରାମ ଯିବ ବୋଲି ସେ କହୁଥିଲା। ତାର ଶରୀରରେ ଜ୍ୱର ଥିଲା, ଅନିଜି ଲାଗୁଥାଏ, ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ ଯିବା ଲାଗି ସେ ମନା କରୁନଥିଲା। ମୁଁ ତାକୁ ପଚାରିଲି, ପୁଅ ତୁ ଛିଡା ହେଇପାରୁନୁ, ତୁ କଣ ପ୍ରୋଗ୍ରାମ କରିପାରିବୁ? ସେଠୁ ସେ କହିଲା କି ମା ଟିକେ ମୋର ମାନେ ସୁସ୍ଥିର ଲାଗିଲେ ମୁଁ ହାଇ ହାଲୋ କରିକି ବି ପଳେଇ ଆସିବି, ଆଉ ଏମିତି କହୁଥିଲା। ଆଉ ମୁଁ ହସ୍ପିଟାଲ ଯାଉ ଯାଉ କେତେ କହିଲି ବି ମାନିଲାନି ମୋର କଥା। ତାପରେ 5ଟା ବଜେ ସେ ପପୁ ଆସିକି, ଯୋଉ ଦିନେଶ ବେହେରା, ସେ ଆସିକି ହସ୍ପିଟାଲକୁ ନେଲେ। ଆଉ ମୋ ପୁଅକୁ ସେଇ ଦିନ ଏକା 6-7 ବଜେ ଭିତରେ ଆଇସିୟୁରେ ରଖାହେଲା। ସେମାନେ ସବୁ ମିଶିକି ଟିମ୍ ସମସ୍ତେ ସେ ପ୍ରୋଗ୍ରାମ ରଖୁଥିଲେ ବାଧରୁ, ମାନେ ସେ ଡେଟ୍ ଆଗରୁ କରାଯାଏ ସେ ଫିକ୍ସଟା। ତ ମୋ ପୁଅ କେବେ ତାର ପ୍ରୋଗ୍ରାମ ଅଛି ସେ ମୁଁ ପରଫେକ୍ଟଲି ମତେ ପଚାରିଲେ ବି କହିପାରୁନଥିଲା। ମୁଁ ଜାଣିନି ସେମାନେ ବୋଧେ କରୁଥିଲେ, ମାନେ ରଖୁଥିଲେ ଡେଟ୍ କି କଣ, ମୁଁ ସେ ବିଷୟରେ ଟିକେ ଜାଣିପାରିନି। ଆକାଉଣ୍ଟ କଥା ବି ମୁଇଁ ପପୁ ମ୍ୟାନେଜ କରିଥିଲା କି ପୁଅ ମୁଁ ଜାଣେନି, କିନ୍ତୁ ସେ ଦି ଜଣଙ୍କୁ ସେଇଟା ଜଣାଥିବ, ମତେ କିଛି ଜଣାନି। ମୋର ପୁଅର ଶୋର କେତେ ପଇସା ବାକି ଅଛି କି ବେଟା ମୁଁ ପଚାରିଥିଲି ଯେ ସେ କହିଲେ କି 2,20,000 ଅଛି ମା, ଆଉ ସେ ଲୁଲୁ ମହାନ୍ତି ଯିଏ ଅର୍ଗାନାଇଜ ପର୍ସନ ସେ ଦେବେ କହିକି ସେ ମତେ ଆଣିକି ଦେଲା, ହସ୍ପିଟାଲରେ ଦେଲା।
ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଏତଲା ସଂଖ୍ୟା ବଢୁଛି, ଏପଟେ ସଙ୍ଗୀନ ଅଭିଯୋଗ ଆସୁଛି, ପୋଲିସର କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ କ'ଣ ରହିବ, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଦିନ ଯେତିକି ବିତୁଛି ବିବାଦ ମଧ୍ୟ ସେତିକି ବଢୁଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଆରୋପ ପ୍ରତ୍ୟାରୋପ, ୟା ଭିତରେ ମାମଲା ମଧ୍ୟ ବଢୁଛି ଏବଂ ବିଭିନ୍ନ ଥାନାରେ କୋଶଲବାଦୀ ସଂଗଠନ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅଭିଯୋଗ ପରେ ଅଭିଯୋଗ କରାଯାଉଛି। ପ୍ରଥମରେ ବଲାଙ୍ଗୀର ଟାଉନ ଥାନା, ତାପରେ ସଇଁତଲା ଥାନା। ଏପରିକି ଆଜିର କଥା ଯଦି କହିବା, ଆଜି ଆମେ ଯେତେବେଳେ କୋଶଲବାଦୀ ସଂଗଠନର କର୍ମକର୍ତ୍ତାଙ୍କ ସହିତ କଥା ହୋଇଥିଲୁ, ସେ କହିବା କଥା ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ର ବିଭିନ୍ନ ଥାନାରେ ଆଜି ତାଙ୍କର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ଅଭିଯୋଗ କରିବେ। ତାଙ୍କର ଅଭିଯୋଗ ରହିଛି ଯେଉଁ ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର ଯିଏ ଦିନେଶ ଏବଂ ପ୍ରଶାନ୍ତ ଉଭୟଙ୍କ ନାଁରେ ଅଭିଯୋଗ କରୁଛନ୍ତି। ତାଙ୍କ ଅଭିଯୋଗ ହେଉଛି ଯେ ବାଧ୍ୟବାଧକତାରେ ଦେହ ଅସୁସ୍ଥତା ଥିବା ସତ୍ତ୍ୱେ ହ୍ୟୁମାନ ସାଗରକୁ ଷ୍ଟେଜ ଶୋକୁ ନିଆଯାଉଥିଲା ଏବଂ ଏପରିକି ପେନ୍ କ୍ଲିୟର ଇଞ୍ଜେକ୍ସନ ଦେଇକି ତାଙ୍କୁ ଷ୍ଟେଜ ଶୋରେ ଚଢ଼ାଯାଉଥିଲା। ସେଇଥିପାଇଁ ତାଙ୍କର ଦେହ ଅଧିକ ଅସୁସ୍ଥତା ହେଲା, ଏପରିକି ସେ ମୃତ୍ୟୁବରଣ କଲେ। ଏହି ଘଟଣାର ସଠିକ ତଦନ୍ତ ହେଉ, ତଦନ୍ତ ପରେ ନିହାତି ଭାବରେ ପ୍ରକୃତ ସତ ଜଣାପଡ଼ିବ। ସେ ନେଇ ଗୋଟେ ପ୍ରକାର ସଠିକ ଭାବରେ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି ଦାବି ରଖିଛନ୍ତି। ଅପରପକ୍ଷରେ ଯଦି କହିବା, ଗଣମାଧ୍ୟମ ଆଗରେ ହ୍ୟୁମାନ ସାଗରଙ୍କ ମା ବୟାନ ଦେଇଛନ୍ତି। ସେ କହିଛନ୍ତି ଯେଉଁ ଇଭେଣ୍ଟ ମ୍ୟାନେଜର ନିର୍ଯାତନା ଦେଉଥିଲେ, ଏହା ସହିତ ହ୍ୟୁମାନ ସାଗର କେତେ ଟଙ୍କାରେ ଷ୍ଟେଜ ଶୋ କରୁଥିଲେ, କେତେ ଟଙ୍କା ତାଙ୍କଠାରୁ ଅଣାଯାଉଥିଲା, ତାଙ୍କର ଦେହ ଯେଉଁ ଅସୁସ୍ଥତା ଥିଲା ତାଙ୍କୁ କ'ଣ ଚିକିତ୍ସା ଚାଲିଛି, ଏଇ ତମାମ ପ୍ରସଙ୍ଗ ନେଇ ହ୍ୟୁମାନ ସାଗରଙ୍କ ମାକୁ ଯେଉଁ ଇଭେଣ୍ଟ ମ୍ୟାନେଜର କୌଣସି ପ୍ରକାର ସୂଚନା ଦେଉନଥିଲେ, ସେଇଥିପାଇଁ ପୁଅର ମୃତ୍ୟୁ ହେଇଛି ଏବଂ ଏହି ଘଟଣାର ସଠିକ ତଦନ୍ତ ପାଇଁ ଦାବି କରିଛନ୍ତି। ଏବଂ ଯେତେବେଳେ ପୋଲିସ ପାଖରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ପହଞ୍ଚୁଛି, ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ କରୁଛି। ଆମେ ପୋଲିସ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ସେ ଘଟଣାର ଅନୁସନ୍ଧାନ ଚାଲିଛି। କହିବା କଥା, ଯଦି ବି ଏଇ ଘଟଣାରେ କାହାର ସିଧାସଳଖ ଭାବରେ ହେଉ କିମ୍ବା ପରୋକ୍ଷରେ ହେଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇକି କୌଣସି ପ୍ରକାର ସୂଚନା ଆସେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଲକୁଲ ଅନୁସନ୍ଧାନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯଦି କାହାର ବି ୟା ପଛରେ ସମ୍ପୃକ୍ତି ଥିବ, ତେବେ କାର୍ଯ୍ୟାନୁଷ୍ଠାନ ତ ନିଆଯିବ। କିନ୍ତୁ ଏଠି ଦେଖିବାର କଥା ରହୁଛି ଯେ କିଭଳି ଭାବରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତେବେ ଏତେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି, ଏ ଘଟଣାର କିଭଳି ଭାବରେ ତଦନ୍ତ ଆଗକୁ ପୋଲିସ କରୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।